ପରଲୋକରେ ପ୍ରଖ୍ୟାତ ଚଳଚ୍ଚିତ୍ର ଅଭିନେତା ରାଇମୋହନ ପରିଡା। ଭୁବନେଶ୍ୱର ପଳାଶୁଣୀ ପ୍ରାଚୀବିହାର ତାଙ୍କ ବାସଭବନରୁ ଝୁଲନ୍ତା ଅବସ୍ଥାରେ ଜବତ ହୋଇଛି ମୃତଦେହ। ବେକରେ ରଶି ଲଗାଇ ସେ ଆତ୍ମହତ୍ୟା କରିଥିବା କୁହାଯାଉଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି କ୍ୟାପିଟାଲ ହସ୍ପିଟାଲ। ସେପଟେ ରାଇମୋହନଙ୍କ ମୃତ୍ୟୁକୁ ନେଇ ସ୍ତବ୍ଧ ହୋଇଯାଇଛି କଳାକାର ଜଗତ। ତେବେ ସେ କାହିଁକି ଏଭଳି ଏକ ଚରମ ନିଷ୍ପତ୍ତି ନେଲେ, ତାକୁ ନେଇ ପୋଲିସ ଚଳାଇଛି ଖୋଳତାଡ଼। ସେ ଚାଲିଯାଇଛନ୍ତି ସତ, ହେଲେ ସେ ଛାଡ଼ି ଯାଇଥିବା ଅନେକ ସଂଳାପ ଆଜି ମଧ୍ୟ ଦର୍ଶକଙ୍କ ମନରେ ରହିଯାଇଛି।
ମାନେ ନିଜେ ବି ଏପର୍ଯ୍ୟନ୍ତ ଆମେ ଆଶ୍ଚର୍ଯ୍ୟରେ ଅଛୁ ଯେ ଏଇଟା ଘଟଣାଟା ହେଲା କାହିଁକି, ସେ କଲା କାହିଁକି। ଯୋଉ ଲୋକ ସମସ୍ତଙ୍କୁ ବୁଝାଏ, ସେ ସଦାବେଳେ ସମସ୍ତଙ୍କୁ ବୁଝାଏ। ତାର ଯେତେ ଜୁନିୟର ଆମେ ଅଛୁ, ଆମେ କେତେବେଳେ କୋଉଠି ଗୋଟେ ମନ ଦୁଃଖ କଲେ, ଯଦି କୋଉଠି ଦେଖା କାହିଁ ଏମିତି ହଉଛି କି, ସେ ସଦାବେଳେ ବୁଝାଏ। କଣ କରିବା, କିଛି ମୁଣ୍ଡ କାମ। ସୁଟିଂରେ ଥିଲୁ, ହଠାତ୍ ସୋସିଆଲ ମେସେଜରେ ଦେଖିଲୁ, ସୋସିଆଲ ମିଡିଆରେ, ବିଶ୍ୱାସ କଲୁ ନାହିଁ।
ଏତେ ସୁନ୍ଦର କଳାକାର, ଏତେ ଭଲ ମଣିଷ ଥିଲେ, ସବୁ କଥା ବୁଝୁଥିଲେ, ପାଖରେ ବସେଉଥିଲେ, ବୁଝୁଥିଲେ, ସବୁ ଦୁଃଖ ସୁଖ ବୁଝୁଥିଲେ। ଆଉ ତାଙ୍କର ଏତେ ସୁନ୍ଦର ପ୍ରତିଭା ଥିଲା, ଭଗବାନ ତାକୁ ଏତେ ସୁନ୍ଦର କଳା ଜଗନ୍ନାଥ ତାଙ୍କୁ ଦେଇକି ପଠେଇଛନ୍ତି। ଏତେ ସୁନ୍ଦର କଳାକାର ଯେ କାହିଁ ଆମ ପାଖରୁ ଏତେ ଶୀଘ୍ର ପଳାଉଛନ୍ତି ସମସ୍ତେ ଦୂରେଇ ଦୂରେଇ।
1963 ଜୁଲାଇ 10 ତାରିଖରେ ଜନ୍ମଗ୍ରହଣ କରିଥିଲେ ରାଇମୋହନ ପରିଡା। ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ର ରହିଥିଲେ। 1985 ମସିହାରୁ ସେ ଥିଏଟରରୁ ଆରମ୍ଭ କରିଥିଲେ ନିଜ କ୍ୟାରିୟର। ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ସେ ଖଳନାୟକ ଭାବେ ଅଭିନୟ କରିଥିଲେ। ଖାଲି ଚଳଚ୍ଚିତ୍ର ନୁହେଁ, ଯାତ୍ରାରେ ମଧ୍ୟ ଅଭିନୟ କରିଥିଲେ ରାଇମୋହନ ପରିଡା। ପାଖାପାଖି 90ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ କାମ କରିବା ସହ ବଙ୍ଗଳା ସିନେମାରେ ମଧ୍ୟ କାମ କରିଛନ୍ତି ସେ। ନିଜର ଖଳ ଅଭିନୟ ପାଇଁ ସେ ଦର୍ଶକଙ୍କ ମହଲରେ ବେଶ୍ ପରିଚିତ ଥିଲେ। ତାଙ୍କ ଅଭିନୀତ ଲୋକପ୍ରିୟ ସିନେମାଗୁଡ଼ିକ ମଧ୍ୟରେ ରହିଛି ସତମିଛ, ରାମ ଲକ୍ଷ୍ମଣ, ଆସିବୁ କେବେ ସାଜି ମୋ ରାଣୀ, ନାଗପଞ୍ଚମୀ, ଉଦଣ୍ଡି ସୀତା, ଦେ ମା ଶକ୍ତି ଦେ ଭଳି ଲୋକପ୍ରିୟ ଓଡ଼ିଆ ସିନେମା। ମୃତ୍ୟୁ ବେଳକୁ ତାଙ୍କୁ 59 ବର୍ଷ ବୟସ ହୋଇଥିଲା।